କେତେ ଥର କହିଛି, ତୁ ଗୋଟେ ଚାକରାଣୀ, ମତେ କେବେ ବି ଛୁଇଁବାକୁ ଚେଷ୍ଟା କରିବୁନି। ଏତିକି ତ ମୁଣ୍ଡରେ ପଶୁନି। ହଁ ବାବା, ବୁଝିଲେ ବାବା, ଏଇ ଚାକରାଣୀଟା ଯେବେଠୁ ଏ ଘରକୁ ଆସିଛି କୁମାର ମୁଣ୍ଡଟାକୁ ପୁରା ଖାଇସାରିଛି। ବାବା, ଆଜି ଭିତରେ ଏଇ ଚାକରାଣୀଟାକୁ ଏ ଘରୁ ବାହାର କରିଦିଅ, ତା ନହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି। ଏଇଟା ମୋର ଶେଷ କଥା।
ଯଦି ରାଣୀକୁ ଏ ଘରୁ ବାହାର କରିଦିଆଯାଏ, ତାହେଲେ ରାଣୀ ସହିତ ମୁଁ ବି ଏ ଘର ଛାଡ଼ି ଚାଲିଯିବି।
ନାଇଁ ନାଇଁ ସାନ ବାବୁ।
ତୁ ପାଗଳ ହେଇଯାଇଛୁ ତ? ଆରେ ରୁଦ୍ର ପ୍ରତାପ ସିଂହର ପୁଅ ହେଇ ତୁ ଏତେ ତଳକୁ ଖସିଯିବୁ ଏ କଥା ମୁଁ କେବେ ବିଶ୍ୱାସ କରିନଥିଲି।
ନାଇଁ ସାନ ବାବୁ, ନାଇଁ।
ସାମାନ୍ୟ ଗୋଟେ ଚାକରାଣୀକୁ।
ଆପଣ କେତେ ବଡ ଘରର ପୁଅ, ଚାକରାଣୀ ପାଇଁ ଏ ଘର ଛାଡି ଗଲେ, ଏ ଲୋକମାନେ କଣ କହିବେ? ଏ ବାବାଙ୍କ ମାନ ସମ୍ମାନ ନିଲାମ ହେଇଯିବ। ବାବା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ତାକୁ ବୁଝେଇ।
ତୁ ଚୁପ୍ କର, ଚୁପ୍ କର। ତୋତେ ପ୍ରଥମେ ମୁଁ ଏ ଘରୁ ବାହାର କରିବି, ତାପରେ ଯାଇ ଯୋଉ କଥା। ଏ କୁମାର, ଏ କୁମାର, କଣ କହିଲୁ? ଯୋଉଟା କହିଲୁ ସେଟା ଆଉ ଥରେ କହ। ତୋତେ ପରା ପଚାରୁଛି, ଯୋଉଟା କହିଲୁ ସେଟା ଆଉ ଥରେ କହ।
ବାବା, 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 ଆପଣ ଜମା ବ୍ୟସ୍ତ ହୁଅନ୍ତୁ, ମୁଁ କୁମାରକୁ ବୁଝେଇଦେବି।
ହେଇଯିବ। ରିଟାୟାର୍ଡ ମେଜର ରୁଦ୍ର ପ୍ରତାପ ସିଂ ସବୁ ସହିପାରେ, ହେଲେ ତାର ଇଜ୍ଜତ ଉପରେ ଟିକେ ଆଞ୍ଚ ଆସିଲେ ସେ ଘରେ ପ୍ରଳୟ ସୃଷ୍ଟି କରିବ। କାହିଁକି ନା ଏଇଟା ହଉଛି ମୋ ବଂଶ ବୁନିୟାଦୀ ଖାନଦାନ।
ବଂଶ, ବୁନିୟାଦ, ଖାନଦାନ ଏସବୁ ମଣିଷ ମନର ଅହଙ୍କାର ବାବା। ସେ ଅହଙ୍କାରର ଖୋଳପା ଭିତରୁ ବାହାରି ଆସିଲେ ଆପଣ ଠିକ ଜାଣିପାରିବେ ଆପଣଙ୍କ ପୁଅ କିଛି ଭୁଲ କରିନି।
ଏ କୁମାର, ଆରେ ତୁ ନିଜେ କଣ କହୁଛୁ ତୁ ନିଜେ ଜାଣିପାରୁଛୁ? ଆରେ ତୁ ବାବା ମୁହଁରେ ଜବାବ ଦଉଛୁ। ଆରେ ଯିଏ ବାବାଙ୍କ ସାମ୍ନାରେ ଠିଆ ହେଇକିରି କଥାବାର୍ତ୍ତା କରେନି, ଆରେ ସେ ପୁଣି ବାବାଙ୍କ ସାମ୍ନାରେ ଠିଆ ହେଇ ଜବାବ ଦଉଛି। ଆରେ ତୋ କଣ ହେଇଛି, କଣ ହେଇଛି ତୋର? ଆରେ ତୁ ବାବା ମୁହଁରେ କଥା କହିବାକୁ ତୁ ସାହସ କରିପାରୁଛୁ?
ଏଇ ସାହସଟା ସେ ରାଣୀ ପାଖରୁ ପାଇଛନ୍ତି।
ନାଇଁ ମା, ନାଇଁ, ଏସବୁ ମିଛ କଥା ମା, ଏସବୁ ମିଛ କଥା।
ଆରେ କୋଉଟା ମିଛ କୋଉଟା ସତ ତା ପଛରେ ଜଣା ପଡିବ, କିନ୍ତୁ ତା ପୂର୍ବରୁ ତତେ ଭଲ ପାଇବାର ଭୂତଟା ତା ମୁଣ୍ଡ ଭିତରେ ତାକୁ ପିଟି ପିଟି ଏ ଘରୁ ବାହାର କରିସାରିଲା।
ନାଇଁ ବାବା।
ହଁ।
ବାବା, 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 ମୋ କଥା ଟିକେ ଶୁଣନ୍ତୁ, ଭୁଲ କରନ୍ତୁନି।
ଆପଣ ମତେ ପିଟିବେ ତ? ଯଦି ପିଟି ପିଟି ଏ ଘରୁ ବାହାର କରିଦିଅନ୍ତି, ତଥାପି ମୁଁ ରାଣୀକୁ ଭୁଲି ପାରିବିନି।
କଣ କହିଲୁ? କଣ କହିଲୁ? ତୁ ରାଣୀକୁ ଭୁଲି ପାରିବୁନୁ?
ବାବା, ବାବା,
ବାବା, ତାକୁ ମାରନ୍ତୁନି। ବାବା, ବାବା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ବାବା, ମୁଁ ତାକୁ ବୁଝେଇ ଦେବି ବାବା।
ଓ, ମତେ ଗୋଟେ କଥା କୁହ, ତମେ କେମିତି ଜାଣିଲ ରାଣୀ ସେ ହୀରା ମୂର୍ତ୍ତି ଚୋରି କରିଛି ବୋଲି?
ବୁଝିଲେ ବାବା, ମୁଁ ତା ବ୍ୟାଗ ଦେଖୁଥିଲି, ତା ବ୍ୟାଗରୁ ଏଇ ରୂପା ପାଉଁଜି ପାଇଲି।
ହଁ?
ନାଇଁ ନାଇଁ ନାଇଁ, ଏ ରୂପା ପାଉଁଜି ପାଖରେ ସେ ହୀରାର ମୂର୍ତ୍ତି କେବେ ନଥିବ, କାହିଁକି ନା ଇଏ ରୂପା ପାଉଁଜି ତ ମୋ ପୁଟୁଳିରେ ଥିଲା।
ତୋ ପୁଟୁଳିରୁ କେମିତି ଆସିଲା? ହଁ, କହ।
ଆରେ ତୁ ଏମିତି କଣ କହୁଛୁ? ଆରେ ଇଏ ପାଉଁଜି ତ ମତେ ବାବା ରଖିବା ପାଇଁ ଦେଇଥିଲେ, ହେଲେ ତୋ ପୁଟୁଳି ଭିତରକୁ ଆସିଲା କେମିତି?
ନାଇଁ ବାବୁ, ମୁଁ କିନ୍ତୁ ସତ କହୁଛି ବାବୁ, ସେ ହୀରାର ମୂର୍ତ୍ତି ମୁଁ ଚୋରି କରିନି। ସେ ହୀରାର ମୂର୍ତ୍ତି ମୁଁ ଚୋରି କରିନି।
ଏ ରାଣୀ, ଏଇ ମା, ଏଇ ମୁଁ ଠିକ ଭାବରେ ଜାଣିପାରୁଛି ତୁ ଲୋଭରେ ପଡି ଏ କାମ ସବୁ କରିଦେଇଛୁ। ମନା କରିନି ରେ ମା, ତୁ ମନା କରିନି। ସେ ହୀରା ମୂର୍ତ୍ତିଟାକୁ କୋଉଠି ରଖିଛୁ ମତେ ଆଣି ଫେରେଇ ଦେ।
ବାବା।
ଏ ରାଣୀ, ସେଇଟା ଖାଲି ଏ ଲକ୍ଷ୍ମୀ ମୂର୍ତ୍ତି ନୁହଁ, ସେଇଟା ହଉଛି ଏ ଘରର ଚଳନ୍ତି ପ୍ରତିମା।
ଯେତେ ଟଙ୍କା କହିବୁ ମୁଁ ସେତେ ଟଙ୍କା ତୋତେ ଦେବି, ତୁ ମତେ ମନା କରନି ରେ ମା।
ବାବା, ମୁଁ ଆପଣଙ୍କୁ କେମିତି ବୁଝେଇବି, କଣ କହି ବୁଝେଇବି, ନିଜେ ବି ବୁଝେଇବି। ସତ କହୁଛି ବାବା, ଏଇଟା ପିଲାଦିନେ ମୋ ଭାଇ ମତେ ଦେଇଥିଲା।
ତୋ ଭାଇ? ତା ଭାଇ କୁଆଡୁ ଆସିଲା? ଆବେ ଏଇ, ତୁ ପରା କହୁଥିଲୁ ଏତେ ବଡ ଦୁନିଆରେ ତୋର କେହି ନାହିଁ, ପୁଣି ଭାଇ କୁଆଡୁ ଚାଲି ଆସିଲା?
ସତ କହୁଛି ମା, କଣ କହିବୁ ଆପଣ ମାନଙ୍କୁ ବୁଝେଇବି? ମୁଁ ସେ ହୀରାର ମୂର୍ତ୍ତି ଚୋରି କରିନି, ମୁଁ ଚୋରି କରିନି ମା।
ଆଚ୍ଛା, ତୁ ଯଦି ହୀରା ମୂର୍ତ୍ତିଟା ଚୋରି କରିନୁ, ତାହେଲେ ପାଉଁଜିଟା ତୋ ପୁଟୁଳି ଭିତରକୁ କେମିତି ଆସିଲା?
କଣ କହି ବୁଝେଇବି ମା? ସୂର୍ଯ୍ୟ ଅସ୍ତ ଦେଖି ଯଦି କେହି ପଚାରେ ସୂର୍ଯ୍ୟ ଉଦୟ ହଉଛି, ତାହେଲେ ସେ ଲୋକଟାକୁ କେମିତି କଣ କହି ବୁଝେଇବି? ହେଲେ ମା, ସୂର୍ଯ୍ୟ ଉଦୟ ଆଉ ଅସ୍ତ ଗୋଟିଏ ପ୍ରକାର ମା, କେବଳ ସମୟର ବ୍ୟବଧାନ।
ବାহ, ତୁ ଏକୁଟିଆ ବିଦ୍ୱାନ, ଆଉ ସମସ୍ତେ ମୂର୍ଖ। ତୁ ଆମକୁ ପାଠ ପଢାଉଛୁ। ଆରେ ସତ କହ, ସତ କହ, ସେ ହୀରା ମୂର୍ତ୍ତି କଣ କଲୁ, କାହାକୁ ନେଇକିରି ଦେଇଛୁ?
ସତ କହୁଛି ବାବୁ, ସେ ହୀରାର ମୂର୍ତ୍ତି ମୁଁ ନେଇନି, କାହାକୁ ବି ଦେଇନି, ମୁଁ ସତ କହୁଛି।
ହେଇଟି ହାଟା କରି ଅନେଇଛ କଣ? ବୁଝିଲ, ମୁଁ ପୋଲିସକୁ ଫୋନ କରିଦେଇଛି, ଆଉ କିଛି ସମୟ ପରେ ପୋଲିସ ଆସି ଏଠି ପହଞ୍ଚିଯିବ।
ବାପା,
ଆରେ ଯିଏ ବି ଆସୁ ଯାହା ବି କରୁ, ମୋର କିଛି ଦରକାର ନାହିଁ। ଦରକାର ମୋ ଘରର ହୀରା ଲକ୍ଷ୍ମୀଟା, ମୋ ଘରର ଚଳନ୍ତି ପ୍ରତିମା ମୋ ଘରକୁ ଫେରି ଆସିବା ଦରକାର।
ବାପା,
ଆଉ ତା ନହେଲେ ମୁଁ ଏମିତି ସାରା ଜୀବନ ଅନୁତାପର ନିଆଁରେ ଜଳିବି। ଆଉ ମୁଁ ଭାବିବି ମୋ ପୂର୍ବ ପୁରୁଷ ମାନେ ମୋ ହାତରେ ଟେକି ଦେଇ ଯାଇଥିବା ଏ ହୀରାର ଲକ୍ଷ୍ମୀ ମୂର୍ତ୍ତିଟାକୁ ମୁଁ ହତଭାଗ୍ୟ ତାକୁ ସାଇତି କରି ରଖିଥିଲି। ଏ ବଂଶ ପାଇଁ ମୁଁ ଗୋଟାଏ ଅଯୋଗ୍ୟ ଉତ୍ତରାଧିକାରୀ।
ନାଇଁ ବାବା,
ଜୀବନ ଆରେ ସେ ହୀରାର ଲକ୍ଷ୍ମୀ ମୂର୍ତ୍ତିଟା କୋଉଠି ଅଛି ତୁ ମତେ ଖୋଜି ଆଣିକିରି ଦେ।
ବାପା,
ଆରେ ତା ନହେଲେ ରାତି ପାଇଲା ବେଳକୁ ତୋର ବାପାର ନିଶ୍ୱାସଟା କେତେବେଳେ ବନ୍ଦ ହେଇଯାଇଥିବ, ତୁ
ନାଇଁ ବାବା,
ଜାଣିପାରିବୁନୁ ତୁ।
ବାବା, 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 ମୋ କଥା ଟିକେ ଶୁଣନ୍ତୁ ବାବା।
ବାବା, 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 ମୋ କଥା ଶୁଣ, ବାବା, ମୋ କଥା ଶୁଣିଯାନ୍ତୁ ବାବା।
ବାବା, ଆପଣଙ୍କର କିଛି ହବନି।
ସେ ନାଟକ ଅଭିନୟ ସବୁ ବନ୍ଦ କର, ଆଉ ସତ ସତ କହ, ସେ ହୀରା ମୂର୍ତ୍ତିଟା ତୁ କୋଉଠି ଲୁଚେଇଛୁ?
ସେ ହୀରାର ମୂର୍ତ୍ତି ମୁଁ ଚୋରି କରିନି ମା, ମୁଁ ସତ କହୁଛି, ସେ ହୀରାର ମୂର୍ତ୍ତି ମୁଁ ଚୋରି କରିନି।
କହ। ଚୋରି କରିନୁ? ଚୋରି କରିନୁ ତ ଏଇଟା କଣ? ତୋରି ପୁଟଳି ଭିତରେ। ଆଲୋ, ତୁ ପରା କହୁଥିଲୁ ମୋର ଭାଇ ନାହିଁ, ମୋର ନିଜର ବୋଲି କେହି ନାହାନ୍ତି। ଏତେ ପରେ ବି ଏଇଟା କେମିତି ବାହାରିଲା? ଏଇଟା କେମିତି ବାହାରିଲା? ତତେ ଆଜି ମୁଁ ମାରୁ ମାରୁ ମାରିଦେବି।
ମା, ଏବେ ମୁଁ ଅନୁଭବ କରୁଛି ଆପଣଙ୍କ ପାଖରେ ଥିବା ପାଉଁଜି ଆଉ ମୋ ପାଖରେ ଥିବା ପାଉଁଜି ଗୋଟିଏ ପ୍ରକାର। ନାଇଁ ବାବୁ ନାଇଁ, ମୁଁ ଆପଣମାନଙ୍କୁ ଦୋଷ ଦଉନି, କେବଳ ମୋ ଭାଗ୍ୟକୁ ମୁଁ ଦୋଷ ଦଉଛି।
ହେଇଟି ଏମିତି ହାଟା ପରି ଅନେଇଛ କଣ?
ଆବେ ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ଆଜି ମୋ କୁମାରଟା ମୋ ମୁହଁରେ ଜବାବ। ତୋରି ପାଇଁ ମୁଁ ଆଜି କୁମାରଟା ବାଟ ପଡ଼ା ହେଇଯାଇଛି। ବାବା ତାକୁ ଆଜି ଯେମିତି ଘରୁ ବାଡ଼େଇ ବାଡ଼େଇକିରି ବାହାର କରିଦେଲି, ମୁଁ ତୋତେ ଆଜି ସେମିତି ଘରୁ ବାଡ଼େଇ ବାଡ଼େଇକିରି ବାହାର କରିଦେବି, ବାହାର କରିଦେବି ଏବେ।
ଠିଆ ହେଇଛ କଣ? ମାରୁନ।
ଆବେ ସତ କହ, ସତ କହ, ସେଇଟା ମତେ କଣ କଲୁ, କାହାକୁ ନେଇକିରି ଦେଇଛୁ?
କାହାକୁ ଦେଇନି ବାବୁ।
ଆବେ ସତ କହ,
ଆରେ ସେ ସେମିତି ମାନିବନି, ତାକୁ ଦିଅ ଦି ଚପଟ ଦିଅ।
ସତ କହ, ସତ କହ, ସେଇଟା ମତେ କାହାକୁ ନେଇକି?
ତାହେଲେ ଏବେ ତୋତେ ବାଡେଇ ବାଡେଇକି। ସତ କହ, ସତ କହ ବେ।
ମୁଁ ସତ କହୁଛି, ମୁଁ ଚୋରି କରିନି।
ସତ କହ।
କରିନୁ ନାଇଁ? କରିନୁ।
କରିନୁ?
ଶକ୍ତି କହୁଛି ଆଉ।
କରିନୁ?
ନାଇଁ ଡାଡି, ତମେ ଆଣ୍ଟିଙ୍କୁ ମାରନି। ତମେ ସିନା ଏଠି ଆଣ୍ଟିଙ୍କୁ ମାରୁଥିଲ, ହେଲେ ଆର ରୁମରେ ମୁଁ ବସି କାନ୍ଦୁଥିଲି। କାହିଁକି କହିଲ? ତମେ ଆଣ୍ଟିଙ୍କୁ ମାରିଲେ ନା ମତେ ବହୁତ କଷ୍ଟ ହଉଛି।
ଆଲୋ ଚୁଟକି, ଏଇଠି ଚୁଟକି, ତୋ ଆଣ୍ଟି କଣ କରିଛି ଜାଣିଛୁ? ତୋ ଆଣ୍ଟି ଚୋରି କରିଛନ୍ତି, ଚୋରି।
ମିଛ କହୁଛ ତମେ ମାନେ। ମୋ ଆଣ୍ଟି କେବେ ବି ଚୋରି କରିପାରିବେନି।
ଆଉ
ଯଦି ସେ ଚୋରି କରିନି, ତାହେଲେ ସେ ରୂପାର ପାଉଁଜି ତା ପୋଟଳି ଭିତରକୁ କେମିତି ଆସିଲା?
କହ, କେମିତି ଗଲା କହ।
କଣ ହେଲା? ରୂପାର ପାଉଁଜି ବାହାରିଛି,
ହଁ।
କିନ୍ତୁ ହୀରାର ମୂର୍ତ୍ତି ତ ବାହାରିନି।